ମନ ମୋହୁଛି ସିମୁଳିଆ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ପପୁଙ୍କ କମେଡି ସାଙ୍ଗକୁ ପାଇକ ଆଖଡ଼ା ଦର୍ଶକଙ୍କୁ ବିମୋହିତ କରିଛି। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ରଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏଥିରେ ଗଣେଶ ପ୍ରସାଦ ମହାପାତ୍ର କଳା ସଂସ୍କୃତିକୁ ଆଗକୁ ନେବାରେ ମାଧ୍ୟମ ସାଜିଥାଏ ମହୋତ୍ସବ ଏବଂ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ମହୋତ୍ସବ ଲୋକଲୋଚନକୁ ଆଣିଥାଏ ବୋଲି ମୁଖ୍ୟ ଅତିଥି ଭାବେ ବକ୍ତବ୍ୟ ରଖିଥିଲେ। ଏଥିସହିତ ପାଇକ ଆଖଡ଼ା, କୁନି କୁନି ପିଲାମାନଙ୍କର ନୃତ୍ୟ ଏବଂ ପପୁଙ୍କ କମେଡି ଗୀତ ଏବଂ ନାଚରେ ଝୁମିଥିଲେ ଦର୍ଶକ।
ନିଶ୍ଚିତ ରୂପରେ ଏହା ଏକ ବହୁତ ଖୁସିର କଥା। ଆମର ସିମୁଳିଆ ବ୍ଲକରେ ଏ ମହୋତ୍ସବ ଦୀର୍ଘ ଦିନର ଇତିହାସ। ଆଜି ଏ ମହୋତ୍ସବ ଅତି ସୁନ୍ଦର ଭାବରେ ହଜାର ହଜାର ଲୋକଙ୍କ ମଝିରେ ଆଜି ଅନୁଷ୍ଠିତ ହେଉଛି ଏବଂ ଏ ମହୋତ୍ସବ ଦ୍ୱାରା ଗୋଟେ ସାମାଜିକ, ସାଂସ୍କୃତିକ ଏବଂ ଗୋଟେ ବିକାଶର ଧାରା ସୃଷ୍ଟି ହେଉଛି ଏବଂ ଆଜିର ଏ ମହୋତ୍ସବ ଅନେକ ଅନେକ ଲୋକଙ୍କର ହୃଦୟର ସ୍ପନ୍ଦନ ପାଲଟିଛି। ଆଜି ସିମୁଳିଆ ମହୋତ୍ସବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏ ମହୋତ୍ସବ ଆଗାମୀ ଦିନରେ ଆହୁରି ସୁନ୍ଦର ଭାବରେ ଏ ମହୋତ୍ସବ କାର୍ଯ୍ୟ କରୁ, ଲୋକମାନଙ୍କ ମନୋରଞ୍ଜନ କରିବା ସହ ଅଞ୍ଚଳର ସାମୂହିକ ବିକାଶରେ ମଧ୍ୟ କାର୍ଯ୍ୟ କରୁ। ରୂପରେ ମହୋତ୍ସବ ହେଲେ ସମସ୍ତେ ଗୋଟିଏ ପ୍ଲାଟଫର୍ମକୁ ଆସନ୍ତି, ଗୋଟିଏ ନିର୍ଯାସ ବାହାରେ ଏବଂ ସେ ନିର୍ଯାସ ମାଧ୍ୟମରେ କଳାକାରମାନେ କେମିତି ଆଗାମୀ ଦିନ ଲାଭବାନ ହେବେ ତା ପାଇଁ ଗୋଟେ ଡିବେଟ୍ ହୁଏ ଏବଂ ସମସ୍ତେ ଉପକୃତ ହୁଅନ୍ତି।